ପ୍ରଭାବିତ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ, କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ସହ ତୁରନ୍ତ ସରକାରୀ ସହାୟତା ପ୍ରଦାନ ଉପରେ ଗୁରୁତ୍ୱାରୋପ। ଶିବସେନା ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଛତ୍ରପତି ଶିବାଜୀ ମହାରାଜଙ୍କ 392ତମ ଜୟନ୍ତୀ ଉତ୍ସବ। ଜଣେ ପ୍ରଜାବତ୍ସଳ ରାଜା ଭାବେ ଛତ୍ରପତି ଶିବାଜୀଙ୍କ ଆଦର୍ଶ ଭାରତ ଇତିହାସକୁ ରୁଦ୍ଧିମନ୍ତ କରିଛି ବୋଲି ଅତିଥିଙ୍କ ମତ। ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କ ପୁନର୍ବସତି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଯୁବନେତା ବିକ୍ରମ ପଣ୍ଡାଙ୍କ ଆର୍ଥିକ ସହାୟତା ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ନିର୍ବାଚନ ପରେ ବାଲେଶ୍ୱର ଜିଲ୍ଲାର ଅନ୍ୟ ରାଜନେତାମାନେ ନିଜର ବିଜୟକୁ ନେଇ ଆଶ ଆଶଙ୍କାରେ ଚୁପଚାପ ବସି ରହିଥିବା ବେଳେ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କଠାରେ କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ସେ ଯୁଦ୍ଧକାଳୀନ ଭିତ୍ତିରେ ଫନି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଜେନା ନିଜର ସହଯୋଗୀମାନଙ୍କ ସହ ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ସେଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଏହିସବୁ ଅଞ୍ଚଳରେ ଭାଙ୍ଗିଥିବା ଘର ଓ କ୍ଷତି ହୋଇଥିବା ଚାଷ ଜମି ପରିଦର୍ଶନ ପରେ ସରକାରୀ ଅଧିକାରୀଙ୍କ ସହ ସେ ଆଲୋଚନା କରିଛନ୍ତି। ତୁରନ୍ତ କ୍ଷତିଗ୍ରସ୍ତ ପରିବାର ଓ ଚାଷ ଜମି ସର୍ଭେ କରିବା ସହ ସରକାରୀ ସହାୟତା ପ୍ରଦାନ ପାଇଁ ଉଚିତ ପଦକ୍ଷେପ ନେବା ଉପରେ ସାଂସଦ ଶ୍ରୀ ଜେନା ଗୁରୁତ୍ୱାରୋପ କରିଛନ୍ତି। ଏମିତିକି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବାରେ ସରକାରୀ କର୍ମଚାରୀଙ୍କୁ ସହଯୋଗ କରିବା ପାଇଁ ସେ ବିଜୁ ଜନତା ଦଳର କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଗତ 3 ତାରିଖରେ ଫନି ବାତ୍ୟା ପୁରୀଠାରେ ସ୍ଥଳଭାଗ ଛୁଇଁବା ପରେ ଏହା କ୍ରମଶଃ ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗକୁ ମୁହାଁଇଥିଲା। ଏହାର ପ୍ରଭାବରେ ଉତ୍ତର ବାଲେଶ୍ୱରର ଭୋଗରାଇ, ଜଳେଶ୍ୱର, ବସ୍ତା ଓ ବାଲିଆପାଳ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବହୁ କଚ୍ଚା ଘର ମାଟିରେ ମିଶିଯାଇଥିବା ବେଳେ ଏହି ଅଞ୍ଚଳର ଧାନ ଓ ପାନ ଚାଷ ବ୍ୟାପକ ନଷ୍ଟ ହୋଇଯାଇଥିଲା। ଏମିତିକି ସମୁଦ୍ର ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ପ୍ରଦାନ ସହ ସେମାନଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସାଂସଦ ଶ୍ରୀ ଜେନା ପ୍ରଚେଷ୍ଟା ଜାରି ରଖିଛନ୍ତି। ଶିବସେନା ବାଲେଶ୍ୱର ଶାଖା ପକ୍ଷରୁ ମରାଠା ଶାସକ ଛତ୍ରପତି ଶିବାଜୀ ମହାରାଜଙ୍କ 392ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟୁଷରୁ ସହରର ଝାଡ଼େଶ୍ୱର ମନ୍ଦିରରେ ବିଶେଷ ନୀତିପୂଜା ସାଙ୍ଗକୁ ଗୋମାତା ପୂଜନ ଆଦି ସମ୍ପନ୍ନ ହୋଇଥିଲା। ପରେ ଶିବସେନା ଜିଲ୍ଲା ପ୍ରମୁଖ ପଦ୍ମଲୋଚନ ପତିଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ସ୍ଥାନୀୟ ଉତ୍କଳ ବାଳାଶ୍ରମ ପରିସରରେ ଆୟୋଜିତ ହୋଇଥିଲା। ଶିବସେନା ଉତ୍ତର ଓଡ଼ିଶା ସମ୍ପର୍କ ପ୍ରମୁଖ ଅକ୍ଷୟ କୁମାର ଦାସ, ମୁଖ୍ୟ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ବେହେରା, ରତନ କୁମାର ପାତ୍ର, ରଞ୍ଜନ କୁମାର ବାରିକ ପ୍ରମୁଖ ଏଥିରେ ଯୋଗ ଦେଇ ଭାରତ ଇତିହାସ ଓ ହିନ୍ଦୁ ସଂସ୍କୃତିକୁ ଛତ୍ରପତି ଶିବାଜୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ଭାରତ ବର୍ଷ, ଭାରତ ଗୋଟେ ଏମିତି ମହାନ ଦେଶ, ଏମିତି ସୁନାର ଦେଶ, ଯେଉଁ ଦେଶ ହେଉଛି ଯୁଗ ସ୍ରଷ୍ଟା ମୁନି ଋଷି ମହାପୁରୁଷମାନଙ୍କର ଏ ଦେଶ, ଯାହାର ମାଟି ଟେକିଦେଲେ ଏଇଭଳି ଯୁଗଜନ୍ମା ମହାପୁରୁଷମାନଙ୍କର ଅନର୍ଗଳ ସୃଷ୍ଟି ଏଇ ମାଟିରୁ ହିଁ ହେଇଛି। ତ ସେଇଭଳି ଜଣେ ଯୋଗଶ୍ରେଷ୍ଠା ବୀର ମହାପୁରୁଷ ଅନେକ ତ ଅଛନ୍ତି ପିଲାମାନେ, ଅନେକ ତ ଅଛନ୍ତି, ବହିରେ ପଢ଼ୁଥିବ। ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଇଏ ଆମର ବୀର ସୁରେନ୍ଦ୍ର ସାହେବ, ଅନେକ ଏମିତି ବହୁତ ଅଛନ୍ତି ଯେଉଁମାନେ ବୀର ମହାପୁରୁଷ। ତାଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜ।
ଗୁରୁ ରାମଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିବାଜୀ ମହାରାଜ ଜଣେ ପ୍ରଜାବତ୍ସଳ ଶାସକ ଭାବେ ନିଜକୁ ପ୍ରତିପାଦିତ କରିପାରିଥିଲେ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ତାଙ୍କରି ଆଦର୍ଶକୁ ଗ୍ରହଣପୂର୍ବକ ରାଷ୍ଟ୍ରବାଦ ତଥା ସନାତନ ଧର୍ମ ପ୍ରତି ଅନୁରକ୍ତ ରହିବାକୁ ସେମାନେ ବାଳାଶ୍ରମର ଅନ୍ତେବାସୀଙ୍କୁ ପରାମର୍ଶ ଦେଇଥିଲେ।
ଏଇ ଶିବାଜୀ ମହାରାଜ ହେଉଛନ୍ତି ଆମର ଯେ ଆଦର୍ଶ ପ୍ରଥମରୁ, ତେଣୁ ସେଇ ଆଦର୍ଶ ବୀର ସଂଗ୍ରାମୀଙ୍କର ଜୟନ୍ତୀ ଆମେ କେବଳ ଅନୁଭବ କରିଛୁ, କିନ୍ତୁ ସଂଘ ପରିବାର ମଧ୍ୟ ବିଧିବଦ୍ଧ ଭାବରେ ତାଙ୍କର ଜୟନ୍ତୀ କରିନାହିଁ। କରିକି ହିନ୍ଦୁ ଜାତିର ମଉଡ଼ମଣି ଶିବାଜୀ ମହାରାଜ ହିନ୍ଦୁ ଜାତିର ପ୍ରତୀକ, ତେଣୁ ତାଙ୍କୁ ବାଦ ଦେଇକି ହିନ୍ଦୁ ସମାଜ ଅଧୁରା ରହିଯିବ। ତେଣୁ ସିଏ ହେଉଛନ୍ତି ଆମର ଅଗ୍ରଦୂତ ଏବଂ ପ୍ରତୀକ। ଶିବାଜୀ ମହାରାଜାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ। ଆଜି ଲୁଚି ଛପି କିଛି ସନ୍ତ୍ରାସବାଦୀ ଆମ ଉପରେ ଆକ୍ରମଣ କରିଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ବହୁତ ବର୍ଷ ପୂର୍ବରୁ ଏଠି ସନ୍ତ୍ରାସବାଦୀମାନେ ଆମକୁ ଶାସନ କରୁଥିଲେ। ଯେଉଁମାନଙ୍କ ବିରୋଧରେ କି ଶିବାଜୀ ମହାରାଜ ସଂଗ୍ରାମ କରିଥିଲେ, ଶିବାଜୀ ମହାରାଜ, ଆମଙ୍କର ହଳଦୀଘାଟ ରାଣା ପ୍ରତାପ, ସଂଗ୍ରାମ ସିଂ, ଏମାନେ ସବୁ ସନ୍ତ୍ରାସବାଦୀ ଶାସକମାନଙ୍କ ବିରୋଧରେ ସଂଗ୍ରାମ କରିକି ସେମାନେ ଶହୀଦ ହେଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଶିବସେନା ଜିଲ୍ଲା ଉପପ୍ରମୁଖ ମନୋରଞ୍ଜନ ପରିଡ଼ା, ଅରବିନ୍ଦ ଆଚାର୍ଯ୍ୟ, ମହାସଚିବ ଫୁନା ମହାପାତ୍ର, ଗଙ୍ଗାଧର ବିନ୍ଧାଣୀ, ପ୍ରଦୀପ କୁମାର ଦେ, କମଳାକାନ୍ତ ସ, ଯୋଗେନ୍ଦ୍ର ଦାସ, ଅବନ୍ତୀ ପରିଡ଼ା, ସୀତାରାଣୀ ଜେନା, ପୂଜା ସିଂ, ତିଳୋତ୍ତମା ପାତ୍ର, ସୁଶାନ୍ତ କୁମାର ସ୍ୱାଇଁ, ସୁରେଶ ଚନ୍ଦ୍ର ରଣା ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଫନି ବାତ୍ୟାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ପୁରୀ ସହରରେ ହୋଇଥିବା ଆଶାତୀତ କ୍ଷୟକ୍ଷତିର ଭରଣା ପାଇଁ ବିଭିନ୍ନ ମହଲରୁ ଏବେ ସହଯୋଗ ପ୍ରଦାନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଯୁବନେତା ବିକ୍ରମ ପଣ୍ଡା ଓ ତାଙ୍କ ସହଯୋଗୀମାନେ ବାତ୍ୟା କ୍ଷତିଗ୍ରସ୍ତଙ୍କ ପୁନର୍ବସତି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ପ୍ରଦାନ ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଶ୍ରୀ ପଣ୍ଡା ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ 10,000 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ନୂଆ ଓଡ଼ିଶା ଗଠନ ପାଇଁ ଏହା ଖୁବ୍ ବେଶୀ ବଡ଼ ରାଶି ହୋଇନଥିଲେ ବି ଏହିଭଳି ନିଜର ସକ୍ଷମତା ଅନୁସାରେ ସମସ୍ତେ ମୁକ୍ତ ହସ୍ତରେ ଦାନ କରିବା ପାଇଁ ଶ୍ରୀ ପଣ୍ଡା ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆପଣ ଜାଣିଛନ୍ତି ଯେ ଯେଉଁ ମେ ମାସରେ ନିଘାତ ଖରାରେ ଯେଉଁ ଅଦିନିଆ ବାତ୍ୟା ସାରା ଓଡ଼ିଶାର, ବିଶେଷ କରି ଆମ ଭୁବନେଶ୍ୱର ଭାଙ୍ଗି ଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ନିର୍ମାଣ ପାଇଁ ଆଜି ଆମେ 10,000 ଟଙ୍କା ବ୍ୟକ୍ତିଗତ ପାଣ୍ଠିରୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଦେଇଛି ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବା ପାଇଁ ଚାହିଁବି ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶା ନିର୍ମାଣରେ ସେମାନେ ବ୍ରତୀ ହୁଅନ୍ତୁ ଏବଂ ସକ୍ଷମ ମୁତାବକ ସେମାନେ ମୁକ୍ତ ହସ୍ତ ଦାନ କରିବା ପାଇଁ ଆଗେଇ ଆସନ୍ତୁ। ଏଇ ଯେଉଁ ଭୁବନେଶ୍ୱର ଆଜି ମୁଁ ଦେଖୁଥିଲି ପ୍ରଧାନମନ୍ତ୍ରୀ ଓଡ଼ିଶା ପହଞ୍ଚିଛନ୍ତି, ତେଣୁ ଆଉ ନୂଆ ଓଡ଼ିଶା ଆମେ ଗଠନ କରିବା, ସେଥିରେ ନାଗରିକ ହିସାବରେ ଆମେ ସମସ୍ତଙ୍କୁ ଅନୁରୋଧ କରି ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ, ଖୋଲା ହସ୍ତରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦାନ କରନ୍ତୁ।
ଶ୍ରୀ ପଣ୍ଡା ଓ ସାଥୀଙ୍କ ଏହି ବଦାନ୍ୟତାକୁ ଜିଲ୍ଲାପାଳ ଶ୍ରୀ ରାଉତ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ମତବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳଙ୍କୁ ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ ବେଳେ ଶ୍ରୀ ପଣ୍ଡାଙ୍କ ସମେତ ଅନିଲ ସୂର୍ଯ୍ୟ, ଜଳଧର ବେହେରା, ଶମ୍ଭୁନାଥ ଆଢ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।